Hi friends, welcome to Nami Kitchen Point. ଶାଗ କରିବା ପାଇଁ ମୁଁ ଏଠି ନେଇଛି ଦୁଇଟି ବଡ଼ି, କିଛି ରସୁଣ ନେଇଛି। ଏଠି ମୁଁ ଶାଗକୁ ଭଲ ଭାବେ ପରିଷ୍କାର କରି କଡ଼େଇ ଗରମ କରି ନେଇଛି। ଶାଗରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ଶାଗକୁ କିଛି ସମୟ ଭାଜି ସାରିବା ପରେ ବାହାରକୁ କାଢ଼ି ନେବି। ଏବେ ଏଠି ମୁଁ 2 ଚାମଚ ତେଲ ନେଇଛି, ସୋରିଷ ତେଲ। ସେଥିରେ ଏବେ ମୁଁ ଶୁଖିଲା ଲଙ୍କା ପକାଇଛି ଗୋଟେ। ଏବେ ମୁଁ ଏଠି ଫୁଟଣ ଅଳ୍ପ ନେଇଛି। ଏବେ ଏଠି ରଖିଥିବା ରସୁଣକୁ ପକାଇଲି। ଭାଜିକି ରଖିଥିବା ବଡ଼ିକୁ ପକାଇଲି। ଏବେ ମୁଁ ଶାଗ ପକାଇଲି। କିଛି ସମୟ ଏପଟ ସେପଟ କରିବା ପରେ ମୋ ଶାଗ ହିଁ ରେଡ଼ି ହେଇଯିବ। ଦେଖନ୍ତୁ। ଫାଇନାଲି ମୋର ଶାଗ ହୋଇସାରିଛି। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ବି ମଧ୍ୟ କରନ୍ତୁ। Thank you.